ତେଲ ପୁରେଇଦେବା, ତାପରେ ଯିବା। ଆଉ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛ? ଆଶା କରେ ସମସ୍ତେ ଚିକଣିଆ ଚାଙ୍ଗା ମସ୍ତ ଥିବ। ତ ଆଜି ଏମିତି କିଛି ନାହିଁ, ନର୍ମାଲି ଇଚ୍ଛା ହେଲା ଗୋଟେ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇଦେବା ଗୋଟେ ହେଲା। ତ ଏବେ ମୁଁ ରେଡ଼ି ହେଇସାରିଛି, ରେଡ଼ି ହେଇକି ଏବେ ଅଫିସକୁ ଯାଉଛି। ଯିଏ ଦେଖିପାରୁଥିବ, ମୋ ପାଖରେ ମୋ ବାଇକ୍ ନାହିଁ, ବାଇକ୍ ଯାଇଛି ସର୍ଭିସ୍ ପାଇଁ ଦେଇଛି। ତ ସେ ସର୍ଭିସ୍ ସେଣ୍ଟରରେ ଜଣେ ଭାଇ ଅଛନ୍ତି, ତ ସିଏ ତାଙ୍କ ସ୍କୁଟିଟା ଦେଇ ଦେଇଛନ୍ତି। ତ ଆଜି ସ୍କୁଟିରେ ଅଫିସ୍ ଯାଉଛି। ଦେଖିପାରୁଥିବ, ସବୁ ଯିଏ ଯାହାର ମାନେ କେହି ଚାଲି ଚାଲି ଯାଉଛନ୍ତି, କେହି ବାଇକ୍ରେ ଯାଉଛନ୍ତି, କାର୍ରେ ଯାଉଛନ୍ତି ସବୁ। ଭାଇ, ବାଙ୍ଗାଲୋରରେ ଏଇଟା ଏମିତି ସକାଳ ହେଲା ମାନେ ଯେ ଯାହାର କାମକୁ ବାହାରିକି ଚାଲିଲେ। ତ ସବୁ କର୍ପୋରେଟ୍ ଏମ୍ପ୍ଲୟି। ତ ଓଡ଼ିଆରେ ଯଦି ମୁଁ କଞ୍ଚା ଓଡ଼ିଆରେ ଯେଟା କହିବି, କର୍ପୋରେଟ୍ ମୂଲିଆ। ସେଇ ଭିତରୁ ମୁଁ ବି ଗୋଟେ କର୍ପୋରେଟ୍ ମୂଲିଆ, ମଜଦୁର, ଯାହା ବି ଭାବିପାର। ସକାଳ ହେଲା ମାନେ ଉଠି ସାରିକି ଖାଇକି ତାପରେ ଗାଡ଼ି ଧର, ଚାଲ ଅଫିସକୁ ଚାଲ। ଅଫିସରେ ଯାଇକି କାମ କର, ଖଟ, ତାପରେ ଆସିକି ପୁଣି ଶୋଇଯାଅ, ପୁଣି ସେଇ ସକାଳ ହଉ, ରିପିଟ୍ ଏମିତି। ଯେବେରୁ ବାଙ୍ଗାଲୋରରେ ସେ ବାଇକ୍ ଟ୍ୟାକ୍ସି ବନ୍ଦ ହେଇଯାଇଛି, ମାନେ ସେଇଟା କ'ଣ ଥିଲା ନା ଓଲା ଉବେର ଯେଉଁ ବାଇକ୍ରେ ନେଇକି ଲୋକମାନଙ୍କୁ ଛାଡ଼ୁଥିଲେ, ମାନେ ନେଇକି ଯେଉଁମାନେ ଯାଉଥିଲେ। ତ ଏବେ କି ହେଉଛି ନା ଭାଇ, ଅଟୋ ବଢ଼ିଯାଇଛି ରାସ୍ତାରେ, ଯେତେ ଦେଖିବ ଅଟୋ। ସେଇ ପାଇଁ ପୁରା ଏବେ ଭିଡ଼ ବି ହେଉଛି ହେଲା। ଯେତେବେଳେ ଦେଖିବ ଅଟୋ ଲାଗିକି ରହିଥିବେ ପୁରା। ଟିକେ ଅପେକ୍ଷା କରୁଛି, ଏମିତି ଖାଲି ଗ୍ରୀନ୍ ଲାଇଟ୍ଟା ହଉ। ହେଇଗଲା, ଗ୍ରୀନ୍ ଲାଇଟ୍ ହେଲା, ସେଠୁ ରିଙ୍ଗେଇକି ମୁଡ଼ିକି ଚାଲ, ଯାହା ହବ ଦେଖାଯିବ। ଏ ଆଉ ଟିକେ ପହଞ୍ଚିଗଲି ଅଫିସ୍। କର୍ପୋରେଟ୍ ମୂଲିଆ ତ ସବୁ ଦେଖୁଛ, ସବୁ ମୂଲିଆ ଯାଉଛନ୍ତି ହେଲା। ତ ଏଇନା ଗାଡ଼ିଟା ରଖାଯିବ ଆଉ। ଏଇଟା ଦେଖିପାରୁଥିବ, ସବୁ ଗାଡ଼ି ଏମିତି ଛିଡ଼ା ହେଇଛି, ମୂଲିଆ ମାନଙ୍କର ଗାଡ଼ି ଯେତେ, ସେଇ ଭିତରୁ ମୁଁ ବି ଗୋଟେ।
Second floor. Door opening. Door closing.
ପୁରା ଲିଫ୍ଟ ଫାଙ୍କା। ଏବେ ବ୍ଲଗ ହବ। ଚୁଟିକାର ଅବସ୍ଥା ଏଇ ହେଲମେଟଟା ପାଇଁ ଏମିତି ହେଇଛି ଦେଖୁଛି। ୟା ପରେ ଆଉ ଗୋଟେ ରୁଲ୍ ଅଛି, ବାଥରୁମ୍, ସରି, ୱାସରୁମ୍ ରୁଲ୍।
Door opening.
ହଁ, ଠିକ୍ ଅଛି, ମଫଲର ଏଇଟା। ୱାଓ, ୱାସରୁମ୍ ବି ଖାଲି। କର୍ପୋରେଟ୍ ଏମ୍ପ୍ଲୟ ରୁଲ୍ ନମ୍ବର 1, ପ୍ରଥମ ଗାଡ଼ିଟା ତା ଜାଗାରେ ରଖିଦିଅ। ରୁଲ୍ ନମ୍ବର 2, ଯେଟା ମୁଁ ଏବେ କରୁଛି, ପହଞ୍ଚି ଆସିକି ଏତିକି ଯଦି ଏତିକି ଯାହା ବି ଲାଗିଛି କରିଦିଅ। ତାପରେ ମୁହଁଟା ଟିକେ ଧୋଇଦିଅ। ତାପରେ ମୁଣ୍ଡ କୁଣ୍ଡେଇ କୁଣ୍ଡାକି ଯାଇକି ପୁରା ଚାଇଁ ଚିକଣ ହେଇକି ବସବା ଆଉ ତାପରେ କାମ କରିବା। ଏମିତି ଚାଲିଛି। ମୁଣ୍ଡ କୁଣ୍ଡେଇବା ନାଇଁ ବି ଠେଲା ପେଲା। ଚଲ ଚଲ, ଚାଇଁ ଚିକଣ ହେଇଗଲି। ଯାହା ବି କୁହ, ବଡ଼ ବଡ଼ କମ୍ପାନୀରେ ଏମିତି ପୁରା ମିରର ଥାଏ, ଆସିକି ଟିକେ ପଜ୍ ଫଜ୍ ଦେଖ। ଚାଲ। ଓ ସରି ସରି ସରି, ହେଲମେଟ୍ ରହିଗଲା ରେ। ଚାଙ୍ଗା ଦେଖାଯାଉଛି। ଭିତରଟା କିଛି ଏମିତି ଅଛି ହେଲା।
ଏବେ ମୂଲିଆ କାମ କରିବ। This is my TL team lead.
Puki.
Puki team lead. Puki Puki.
भाई, मोटा लग रहा हूँ मैं।
लो, पतले हो गए।
और मोटा लग रहा हूँ मैं।
तो सही बात है ना भाई, मैं भी मोटा हूँ ना।
अरे, तुम मोटे हो। छोड़ो, कुछ अन्य शब्द बोलना नहीं चाहता हूँ मैं।
बोलना भी नहीं है। क्या कुछ भी नहीं है? क्या चाहिए वो?
I am feeling like
बोल भाई, क्या खाएगा?
मैगी।
है मैगी? मैगी नहीं है ना?
वहाँ से ले लो।
वहाँ ठीक है, तू मैगी ले ले, मैं डोसा ले लेता हूँ। ठीक है, एक मसाला डोसा। ପିଜିରେ ଗୋଟେ କିଟା ବନେଇଥିଲା, ପୋଙ୍ଗଲ କୁହନ୍ତି ହେଲା, ତ ସେଟା ମୋତେ ଭଲ ଲାଗେନି। ତ ଏଇଠି କିନା ଗୋଟେ ଖାଇଦେବା ଆଉ ମସଲା ଡୋସା।
अच्छा, ब्लॉग बना रही?
ୟେସ୍। ତ ଏଇଟା ଦେଖୁଥିବ ତନ୍ଦୁର ଭାଟିଟା, ଏଇଟା ନିଆଁ ଲଗେଇ ଦେଇଛନ୍ ଆଉ ବଢ଼ିଆ ପଟ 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 ପଟ। ତ ଏମିତି କିଛି ଅଛି ଜାଗାଟା। ଏଇଠି ଆମେ ମାନେ ଉପରେ ଆସିକି ଏଇଠି ଖାଏ ସବୁ, ମାନେ ଖାଇବା ଜିନିଷ ଏଇଠି ସବୁ ମିଳେ ହେଲା। କ୍ୟାଫେଟେରିଆଟା ୟା ଆଉ ଗୋଟେ ଉପରେ ବି ଅଛି, ସେଠି ବି ଖାଇବା ମିଳେ। ତ ଲଞ୍ଚ ହଉ, ବ୍ରେକଫାଷ୍ଟ ହଉ, ଆସିକି ଆମେ ଏଇଠି ଖାଏ ହେଲା। ଏତିକି ବଡ଼ ଏରିଆଟା। ମସଲା ଦୋସା ନେଇ ଆସିଲି ନା, ଏନା ତାକୁ ଗେମ୍ଫିକି ପୁରା ସଫା କରାଯିବ। ସାଉଥରେ ଦୋସା।
இட்லி சாம்பார் சட்னி சட்னி।
ଫାର୍ଷ୍ଟ କଥା, ମୋତେ ଇଟଲି ଏତେ ପସନ୍ଦ ନାହିଁ, ତ ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ, ତ ଦୋସାରେ ମୋର ହେଇଯାଏ। ପ୍ରାୟତଃ ରେଗୁଲାର ମୁଁ ମାନେ ଦୋସାରେ ହିଁ ନିପଟେଇ ଦିଏ ସେଇଠି। କେହି ନଜର ପକେଇବନି, ପେଟ କଥା ହବ ନା ମୋର। ଚାଲ, ଖାଇସାରେ ଦେଖା ହଉଛି। ଖାଇକି ସଫା କରିଦେଲି ବେ। ଟିକେ ଟିକେ ଅଛି ଆଉ ସେଟା ଆଉ ଗଲାନି। ବ୍ରେକଫାଷ୍ଟ ସରିଲା, ବାସ୍ ଏବେ ଯାଉଛେ, ଯାଇକି ପୁଣି take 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 କାମ ସବୁ ନିପଟେଇକି ସାରି ଦିଆହେଲା। ଏବେ ଲିଫ୍ଟରେ ନ ଯାଇକି ଆମେ କି କରୁଛେ ନା ସିଡ଼ିରେ ଚାଲିଛେ, ସିଡ଼ିରେ ଓହ୍ଲେଇ ଓହ୍ଲେଇ ତଳକୁ ଯାଉଛେ। Finally ground floor. Fifth ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ସିଡ଼ିରେ ଓହ୍ଲେଇ ଓହ୍ଲେଇ ଆସିଲେ। ଚલો। ସୋ ଅଫିସର କ୍ୟାମ୍ପସ୍ ଭିତରଟା ଏମିତି କିଛି ଅଛି ହେଲା। ଏଇଠି ଯିଏ ସିଗାରେଟ୍ ଟାଣିବା କଥା ଆସିକି ସିଗାରେଟ୍ ଟାଣନ୍ତି। ଆଉ ଏଠି ମାର୍କେଟ ଅଛି। ତ ଆଜି ମାନେ ଟିମ୍ର କିଛି ପିଲା ଉପରେ ଏଠି ଗୋଟେ ଫିଲ୍ଡ ଟାଇପ୍ର ଅଛି, ମାନେ ଖେଳିବା ପାଇଁ ବନା ହେଇଛି। ତ ସେଠି ଯାଇକି ସବୁ ଫୁଟବଲ୍, କ୍ରିକେଟ୍ ଖେଳନ୍ତି। ତ ମୁଁ ବି ସେଇ ଉପରକୁ ଯାଉଛି। ସେଟା ଅଛି ଆକ୍ଚୁଆଲି 14 ତାଲା ଉପରେ, ସେଇଠିକୁ ଯାଉଛୁ। ତ ତା ଉପରେ ପହଞ୍ଚିଲି ଫାଇନାଲି। ୱାଓ।
ତ ଅଲରେଡ଼ି ମ୍ୟାଚ୍ ଚାଲିଛି ଏଠି, ଦେଖିପାରୁଥିବ, ଏଠି ଚାଲିଛି ସବୁ। ମୁଁ ଜାଣିନଥିଲି ରେ, ଆହୁରି ଗୋଟେ ନୂଆ ହେଇଛି ଉପରେ। ମାନେ ଏଇଟା ଆଗରୁ ଥିଲା, ତା ଉପରେ ଏଠି ଗୋଟେ ହେଇଛି। ମାନେ ଏଟା କେତେ ହେଇଗଲା? ଏଟା ହେଲା 15, ତା ଉପରେ ଏଟା 16। ଭାଇ, ଦେଖିପାରୁଥିବ ପୁରା ବାହାର ଭ୍ୟୁ କିଛି ଏମିତି ଅଛି। ତ ଏଇଟା ଦେଖିପାରୁଥିବ ପୁରା ବେଙ୍ଗଲୋର ସିଟି। ଭାଇ, ଲିଟରାଲି ମୁଁ ଏଇନା 16 ତାଲା ଉପରେ ଅଛି। ଏଠି ମାନେ କହିବାକୁ ଗଲେ ଯେତେକା ବି ମାନେ କର୍ପୋରେଟ୍ ଅଫିସ୍ ଅଛି, ସବୁ ଉପରେ ପଡ଼ିଆ ବନେଇକି ରଖିଥାନ୍ତି ଏମିତି ଖେଳିବା ପାଇଁ। ଦେଖ, ଉପରୁ କିଛି ଏମିତି ଦେଖାଯାଉଛି। ଆଇ ସମୁଦ୍ରରେ ଚାହିଁଲେ ଯେମିତି ପାଣି ମାନେ ଆଖି ପାଏନି, ଏଠି ସେମିତି ବିଲ୍ଡିଂ ସରବନି। ତଳକୁ ଦେଖ ଟିକେ ଭାଇ। ନା, ତଳକୁ ଯିବି ଭାଇ। ନଙ୍ଗା ଦେଖ କେତେଟା ତଳକୁ ଯାଉଛି। ତ ଏଇ ଉପରେ ଉପରେ ବି ବହୁତ ଗୁଡ଼ା କମ୍ପାନୀ ଅଛି ହେଲା, ଅଲଗା ଅଲଗା ସବୁ କମ୍ପାନୀ ଅଛି। ଚલો, ଆସିଗଲା ଗ୍ରାଉଣ୍ଡ ଫ୍ଲୋର। ଏଇଟା ଦେଖିପାରୁଥିବ, ଏମିତି କିଛି ଅଛି ଅଫିସ୍ ବାହାରଟା। ଏଇ ଯେଉଁ ହ୍ୱାଇଟ୍ ଏଇ ବିଲ୍ଡିଂଟା ଦେଖାଯାଉନି ନା, ଏଠି କେବଳ ଖାଲି ଗାଡ଼ି ରଖିବା ପାଇଁ କରାହେଇଛି। ଏଟା ଖାଲି ଗାଡ଼ି ଗୁଡ଼ା ରହିବା ପାଇଁ ସେଟା କରାହେଇଛି। ତାହେଲେ ଭାବ ମାନେ କେତେ ଏମ୍ପ୍ଲୟି ଆସୁଥିବେ ଏଠିକୁ। ଏକ ତ ସେଟା ଏମିତି, ଏଟା ମାନେ ତଳୁ ଉପରେ କରାହେଇଛି, ପୁଣି ୟା ତଳେ ଆହୁରି ଦୁଇଟା କରାହେଇଛି ବେସମେଣ୍ଟରେ। ତ ମୋ ଅଫିସଟା ମୁଁ କେବେ ଏମିତି ମାନେ ଦେଖେଇ ନଥିଲି, ତ ଆଜି ଲାଗିଲା କି ଚାଲ ୟାର, ଆଜି ଟିକେ ଅଫିସ୍ ଟୁର୍ କରିଦେବା, ତ ସେ ପାଇଁ ଗୋଟେ କରିଦେଲି। ଆଉ ବ୍ୟାଗ୍ ଧରିଲି, ଏବେ ଯିବି। ସେ ଭାଇ ଫୋନ୍ କରିଥିଲେ କି ବାଇକ୍ଟା ହେଇଯାଇଛି, ଆସିକି ନେଇଯିବ। ବାସ୍, ଏବେ ସେଇଆ ଅଫିସ୍ ସରିଲା, ଏବେ ଯିବା ଏବେ ତାଙ୍କ ପାଖକୁ ଯାଇକି ବାଇକ୍ଟା ଆଣିବା। ସ୍କୁଟିଟା କେଠି ରଖିଛି ଭୁଲି ଯାଇଛି। ସେଟା ରଖିଲି କେଉଁଠିରେ? କେଉଁଠି ରଖିଛି? କେଉଁଠି ରଖିଛି? କେଉଁଠି ରଖିଛି? ମିଳିଗଲା। ପୁଣି ସେଇ ସ୍କୁଟିରେ ଯିବା ପାଇଁ ପଡ଼ିବ। ଆଉ ସ୍କୁଟି ଗୋଟେ ଭାଇ ଦେଇଛନ୍ତି, ଚାଲ ତାପରେ ଯାଇକି ନିଜ ବାଇକ୍ଟା ଆଣିବା। ଆଉ ତ ଫାଇନାଲି ଗାଡ଼ି ନେଇ ଆସିଲି ତାଙ୍କ ପାଖରୁ। ତ ଗାଡ଼ି ଭଲକି ସର୍ଭିସ୍ କରିକି ଦେଇଛନ୍ତି। ଆଉ ଗଲାବେଳେ ମୁଁ ଭିଡ଼ିଓ ଏଇ ପାଇଁ ବନେଇ ପାରିଲିନି, ରାସ୍ତା ବହୁତ ଭିଡ଼ ଥିଲା। ଆଉ ଯେହେତୁ ମାନେ ତ ମୋତେ ଲୋକେସନ୍ ଦେଖିକି ଯିବା ପାଇଁ ପଡ଼ୁଥିଲା, ତ ଗୋଟେ ହାତରେ ଚଲାଉଥିଲି, ଗୋଟେ ହାତରେ ଫୋନ୍ ଥିଲା, ତ ରିସ୍କ ନେଲିନି, ତ ସେଇ ପାଇଁ ଭିଡ଼ିଓ ବନେଇନି। ଆଉ ଧୀରେ ଧୀରେ ମୋର ପିଜି ପାଖକୁ ବି ପହଞ୍ଚି ଆସିଲେଣି। ଚାଲ ପହଞ୍ଚି ସାରେ, ଗାଡ଼ି ରଖେ, ତାପରେ କହୁଛି। ତ ରୁମ୍ରେ ଆସିକି ପହଞ୍ଚି ସାରିଲି, ଫ୍ରେଶ୍ ହେଇସାରିଲି। ଥକି ଯାଇଛି ୟାର ଟିକେ, ମୁହଁଟା ବି କେମିତି ଦେଖାଯାଉଛି ଥକାରେ। ହଉ, ଆଜି ଅଫିସର ଭିଡ଼ିଓଟା ମୋର କେମିତି ଲାଗିଲା, ଯାହା ବି ଆଜି ଦିନରେ ଯାହା ବି କଲି, ଦିନଟା ସାରା ଯାହା ବି ହେଲା ସବୁ ଦେଖେଇଲି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଯାହା କରିବା କଥା ଗୋଟେ କରିଦେବ।
ହେଲା, ଯେମିତି ସବୁବେଳେ କୁହେ, ସମସ୍ତେ ଭଲରେ ଥାଅ, ସମସ୍ତଙ୍କୁ ଭଲରେ ରଖ। ପ୍ରଥମ ନିଜ ଆଗେ ନିଜେ ଯତ୍ନ ନିଅ। ତ ଏତିକି କହୁଛି, ରହୁଛି। ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିଯାଏଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।